ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲି ସୋମବାର ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ପରୀକ୍ଷା ଫଳ। ଜୁଲାଇ 27ରେ ଏ ବର୍ଷର ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଏ ବର୍ଷ 5,34,000 ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଫଳ ଦେଇଥିଲେ। ଏ ବର୍ଷ କରୋନା ପାଇଁ ଖାତା ଦେଖା ବିଳମ୍ବ ହୋଇଛି। ତେବେ ଆପଣ ନିଜ ଘରେ ସୁରକ୍ଷିତ ଅବସ୍ଥାରେ ରହି କେମିତି ନିଜ ମୋବାଇଲରେ ପରୀକ୍ଷା ଫଳ ଦେଖିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କୁ ଦେବି, ଯାହାଫଳରେ ମେଟ୍ରିକ୍ ରେଜଲ୍ଟ ଦେଖିବାରେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ମୋତେ ଡାଇରେକ୍ଟ କଲ୍ କରି ରେଜଲ୍ଟ ମଧ୍ୟ ଜାଣିପାରିବେ। ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ପିଲାମାନେ ଘରେ ବସି ରେଜଲ୍ଟ ଜାଣିପାରିବେ। ଆପଣମାନେ ଯଦି ସେମାନଙ୍କର ମଙ୍ଗଳ ଚିନ୍ତା କରିବେ, ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚିତ କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ।
ତ ଫ୍ରେଣ୍ଡ, ଆପଣ ଗୁଗୁଲରେ odisharesults.nic.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ। ଏ ପେଜ୍ଟି ଦେଖନ୍ତୁ, ଏଠି CHSE Odisha ଆସୁଛି, ଯାହାର ରେଜଲ୍ଟ ଡିକ୍ଲେୟାର ହେଇସାରିଛି ସେସବୁ ଆସୁଛି। ତାର ତଳକୁ ଆସନ୍ତୁ। ତଳକୁ ଆସିକି ଦେଖନ୍ତୁ, BSE Odisha ଲେଖା ହେଇଛି। ଆନୁଆଲ୍ HSC result ଏଟା 2019 ଅଛି। ଏଠି ଦେଖିବେ 2020 ହେଇଯିବ। 2020 ହେଇଗଲା ପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ରେଜଲ୍ଟ ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଗୋଟେ ସାଇଟ୍ ମଧ୍ୟ ଆପଣଙ୍କୁ କହିଦେଉଛି, ସେଥିରେ ବି ଆପଣ ବହୁତ ଜଲ୍ଦି ଦେଖିପାରିବେ। ଯଦି ବି ଏଥିରେ କିଛି ପ୍ରୋବ୍ଲେମ୍ ହୁଏ, ଆପଣ ସେଥିରେ ଦେଖିପାରିବେ। ତ ଚାଲନ୍ତୁ, ଏବେ ନେକ୍ସଟ ସାଇଟ୍ଟି ଦେଖିବା। ଇଏ ଦେଖନ୍ତୁ, ଏଟା ହେଉଛି ନେକ୍ସଟ ୱେବସାଇଟ୍, ଯେଉଁଟାକି indiaresults.com। ଆପଣ ଏହା ଲେଖି ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଏ ପେଜ୍ଟି ଆସିଯିବ। ଦେଖନ୍ତୁ, ସବୁ ଷ୍ଟେଟ୍ ନେମ୍ ସବୁ ଆସୁଛି। ଷ୍ଟେଟ୍ ନେମ୍ ତ ଆପଣଙ୍କୁ ଓଡ଼ିଶାରେ ସର୍ଚ୍ଚ କରିବାର ଅଛି, ତେଣୁ ଆପଣ ଏଠି ଓଡ଼ିଶାରେ କ୍ଲିକ୍ କରିବେ। ମୁଁ ଏବେ ଓଡ଼ିଶାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଠି ଦୁଇଟି ଅପସନ୍ ଆସୁଛି, ଯେଉଁଟାକି Board of Secondary Education Odisha ଏବଂ Central Board of Secondary Education of Odisha। ତ CBSE ତ ବାହାରି ସାରିଛି ଅଲରେଡ଼ି, ତେଣୁ ଆମ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆମକୁ କ୍ଲିକ୍ କରିବାର ଅଛି। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆସୁଛି ଆନୁଆଲ୍ HSC examination 2020। ତ ଏଠି ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ଏଠି ମଧ୍ୟ ରେଜଲ୍ଟ ଆସିଯିବ। ଏଠି ଆପଣ କ୍ଲିକ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କର ଦୁଇଟି ୱେବସାଇଟ୍ରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ମୁଁ ତଳେ ମୋ ନମ୍ବରଟି ଆପଣଙ୍କୁ ଦେଇଦେଇଛି, ଆପଣ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ, ନହେଲେ ମୋତେ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। Thank you.